ହ୍ୟାଲୋ, ନମସ୍କାର। ଆଶା କରୁଛେଁ ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଇଁ ବି ବଢ଼ିଆ ଅଛେ, ଆମର ସମସ୍ତେ ବଢ଼ିଆ ଅଛୁଁ। ଆଉ କାଲିନୁ ଆଜି ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ରୁ ବହୁତ ବହୁତ thank you. ଆଉ ଏବେ ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ତାର ସାଙ୍ଗରେ ଲାଇକ୍ ବି କରିଦେବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି, କେନ୍ତା ନାଇଁ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ କାଲି ମୁଇଁ ଭିଡ଼ିଓ ନାଇଁ ବନେଇ, କାଲି ମତେ ଟିକେ ବି ଭଲ୍ ଲାଗୁନାଇଥିଲା। ମୁଇଁ ଦୁଇ ଚାରି ଥର ଯେତେ ବି ଟ୍ରାଏ କଲି ନା, ମୁଇଁ ବିଲକୁଲ ଆଉ ବନେଇ ହିଁ ନାଇଁ ପାରିଲି। ମତେ ଭଲ୍ ହିଁ ନାଇଁ ଲାଗଲା, ତ ଆଉ ବନେଇ ନାଇଁ କିଛି ନାଇଁ। ମତେ ନିଦ ଲାଗୁଛି। ଆଉ ଟାଇମ୍ କେତେ ହେଇଛି ଜାଣିଛନ୍? ଟାଇମ୍ ଏବେ ହେଇଗଲାନ। ତ କିଛି କରବାର୍ ନାଇଁ, କିଛି ନାଇଁ। ଭାବୁଛେ ବ୍ୟାଙ୍କକେ ଟିକେ ଯିମି, ଆଉ ବ୍ୟାଙ୍କକେ ଯିବା ଲାଗି ବୋଲିକିରି ରେଡ଼ି ହେଇଛେ, ତ ଯିବି, ଆଉ ଟିକେ ଯାଉ ଯିବି। ଭାବିଲି ଟିକେ ଭିଡ଼ିଓ ସୁଟ୍ କରିଦେସି, ଫେର୍ ଯିମି। ଆଉ ଡିପୋଜିଟ୍ କରବାର ଅଛି, ତ ଯାଇକିରି ଡିପୋଜିଟ୍ କରିଦେମି। ଆଉ କାଣା ହଉଛି ଯେ ମୋର୍ ବାଲ୍ ଏତେ ଝଡୁଛି ଯେ ମୁଣ୍ଡ ଖରାପ ହେଇଯାଉଛି ପୁରା, ଏତେ ଏତେ ଥରକ ମତଲବ ବାଲ୍ ପଡୁଛି। ବେକାର ହେଇଗଲାଣି ମୋର୍ ସବୁ ବାଲ୍ ମାନେ। ଆଉ କାଣା କହୁଥିଲି ତ, ଆଜି ମୁଇଁ କିଛି ରନ୍ଧା ରୁନ୍ଧି କାଣା କରମି, ଆଜି ଚିକେନ୍ ବନାମି। ଆଉ ଚିକେନ୍ ନା ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ରେ ବନାମା, ଯେନ୍ଥିରେ କି ବିନା ମସଲାରେ ଖାଲି ହଳଦୀ ଆଉ ମିର୍ଚା ପାଉଡରରେ ବନାମା। ଯେନ୍ତା କି ପିଲାମାନେ ଯେନ୍ ଯାଏସନ୍ କେନ୍ ଆଡ଼େ ଜଙ୍ଗଲ ଜୁଙ୍ଗନା, କେନ୍ ଆଡ଼େ ଭୁଜି ଭୁଜା ନାଇଁ କରି ଯାଏସନ୍ କି ଖାଲି କଡ଼େଇ ବସେଇଦେବେ, ଖାଲି ସିମ୍ପଲ୍ ଟାଇପ୍ର ଯେନ୍ତା କରିଦେସନ୍, ଆମେ ବି ହେନ୍ତା କର୍ମା। ଆର୍ ଜଣେ କରିଥିଲେ ତ ମୁଇଁ ତାଙ୍କରଟା ଖାଇଥିଲି, ମତେ ବହୁତ ଟେଷ୍ଟି ଲାଗୁଥିଲା। ତ ହେଥିର୍ ଲାଗି ବୋଲି ନା ମୁଇଁ ବି ସେନ୍ତା କରବାର୍ ଲାଗି ଭାବୁଛେ। ଆଉ ମାନେ ଆଗରୁ ଦିନେ ମୁଇଁ କରିଥିଲି ସେନ୍ତା ସେମ୍, ଲେକିନ୍ ବଢ଼ିଆ ଟେଷ୍ଟ ଥିଲା। ଯେନ୍ଟା କି ଧର ଯେନ୍ ପିଲାମାନେ ଯେନ୍ ଡ୍ରିଙ୍କ ଫ୍ରିଙ୍କ ନାଇଁ କରନ୍, ସେମାନଙ୍କ ଲାଗି ତ ପୁରା ବେଷ୍ଟ ଅଛି, ଯେନ୍ମାନେ କି ଡ୍ରିଙ୍କ କରସନ୍। ତ କମ୍ ମେହନତରେ କମ୍ ଟାଇମ୍ରେ ବଢ଼ିଆ ଆସେ, ବଢ଼ିଆ ଟେଷ୍ଟି ଥିସି। ଆଉ ମୁଇଁ ଭାବୁଛି କି ସେ ରେସିପି ଆଜି ଆପଣମାନଙ୍କୁ ମୁଇଁ ଦେଖାମି, ଆପଣମାନେ ବି କେବେ କେବେ ସେନ୍ତା ଟ୍ରାଏ କରିବେ, ଭଲ୍ ଲାଗ୍ବା, ଯେନ୍ କମ୍ ଚିକେନ୍ ଥିବା ଖାସ୍ କରିକିରି। ଆଉ ଏଇଟା ବି ଆଜି ନିକା ଆମର କମ୍ ଚିକେନ୍ ଅଛି କି ନାଇଁ, ଅଧା କେଜି ଅଛି, ତ ହେ ଅଧା କେଜି ଲାଗି ବୋଲି ମୁଇଁ ହେନ୍ତା କରିବା। ବେଶୀ ଥିଲେ ମୁଇଁ କାଇଁ କରିଦି ଆମେ ସବୁ ଲୋକ ନା, 1 କେଜି ହେଲେ ମୁଇଁ ହେନ୍ତା କରି କରମି ନାଇଁ କରେ, ଅଧା କେଜି ଅଛି ତ ହେଥିର୍ ଲାଗି ବୋଲିକିରି ବେଶୀ ମସ୍ତ ଲାଗ୍ବା ଆଉ ବୋଲି ଭାବିଛୁ। ଆଉ ତା ସାଙ୍ଗରେ ଚଣା ମସଲା ଟିକେ କର୍ମା, ଆଉ କିଛି ନାଇଁ କରୁ। ଆଉ ବାବୁ ଲାଗି ଟିକେ ତ ଡାଲି କରିଦେମା। ଆଉ ଆଜି କିଛି ଭଜା ମଜା କିଛି ନାଇଁ କରୁ। ଆଉ ମୁଇଁ ଟିକେ ଏବେ ଯାଏସି, ଯିବି ବ୍ୟାଙ୍କ, ବ୍ୟାଙ୍କରୁ ଆସିଲା ପରେ ଫେର୍ ଆପଣଙ୍କ ସହ କଥା ହଉଛେ। ଆଉ ଗୋଟେ କଥା ମନେ ପଡ଼ଲା, ସେମାନେ ମୋ ସବସ୍କ୍ରାଇବର, ସେମାନେ ବି ଗୋଟେ ଭଉଣୀଟେ, ସେମାନେ ହଉଛନ୍ ବାଙ୍କେଲର। ଆଉ ତାଙ୍କର ଝିଆରୀ ନାଁ ହଉଛି ମୁସ୍କାନ, ଯେନ୍ଟା କି ମୋର୍ ନାଁ ମୁସ୍କାନ, ତାଙ୍କର ନାଁ ମୁସ୍କାନ। ତ ସେ ବହୁତ ଦିନ ରିକ୍ୱେଷ୍ଟ କରିଥିଲେ, ଦିଦି ମୋର୍ ଝିଆରୀ ନାଁ ନେବେ ଆପଣଙ୍କର ଭିଡ଼ିଓରେ ବୋଲିକିରି। ତ ମୁଇଁ ତାଙ୍କୁ କହିଥିଲି କାଲି କି ମୁଇଁ କାଲି ଭିଡ଼ିଓରେ କହିବି ବୋଲି, ବଟ୍ କାଲି ମୁଇଁ ସରି, କାଲି ମୁଇଁ ତାଙ୍କର ନାଁ ହଉଛି ସୁମନ, ସୁମନ ବାଛର ନା ଗୋଟେ କ'ଣ ଅଛି ଭୁଲିଗଲି, ହଁ ସୁମନ ବୋଧେ। ଆଉ ତାଙ୍କର ଗାଁ ହେଲା ବାଙ୍କେଲ, ତାଙ୍କ ଝିଆରୀ ନାଁ ହେଲା ମୁସ୍କାନ। ତ ମୋର୍ ନାଁ ବି ମୁସ୍କାନ, ଆମେ ଦୁଇ ଜଣ ମୁସ୍କାନ। ତ ଯଦି କେବେ ତମେ ଟିଟଲାଗଡ଼ ଆସିବ ସୁମନ, ତ ଆସିବ ଆମର ଘର, ଆଉ ଆସିବା ଆଗରୁ ମୋତେ ମେସେଜ କରବ ଆଉ ଆସିବ। ତମେ ମୋର ଡେଲି ଭିଉଅର୍ସ, ଡେଲି ମୋର ଚ୍ୟାନେଲ୍ର ସବୁ ଭିଡ଼ିଓକେ ଦେଖସ, ମୋତେ ନା ବହୁତ ଖୁସି ଲାଗ୍ସି। ଆଉ ଆପଣ ମତଲବ ମୋର୍ ଚ୍ୟାନେଲ୍ରେ ଯେବେ ବି ମୁଇଁ ଯେନ୍ ଭିଡ଼ିଓ ବି ପୋଷ୍ଟ କରସି, କିଛି ଖୁସି ହେଲା, କିଛି ଦୁଃଖ ହେଲା, ତାର ସେଇ ଆନ୍ସର୍ ଦିଅ, ମୋତେ ବହୁତ ଖୁସି ଲାଗ୍ସି। କେବେ ଯଦି ଆସିବ ଟିଟଲାଗଡ଼ ବେଲେ ଆସିବ ଆମ ଘର ବୁଲି। ଆଉ ସେ ମୁସ୍କାନ, ତମେ ଛୋଟିଆଟେ ପୁରା, ତମେ ବଢ଼ିଆ ସେ ଜଲ୍ଦି ଜଲ୍ଦି ବଢ଼ିଯାଅ, ଆଉ ବଢ଼ିଆ ସେ ପାଠ ପଢ଼, ବଢ଼ିଆ ସମସ୍ତଙ୍କ ସାଙ୍ଗେ ବଢ଼ିଆ ସେ ଖୁସିରେ ରୁହ। ଆଉ ମୋର ଆଶୀର୍ବାଦ ବି ଅଛି, ବଢ଼ିଆ ସେ ରୁହ, ଖୁସିରେ ରୁହ। ଆଉ କାଣା କହିମି, ଠିକ୍ ଅଛି, ମୁଇଁ ଯାଏସି ଟିକେ ବ୍ୟାଙ୍କ, ଲେଟ୍ ହଉଛି, ତାପରେ ଆଇଲେ ଫେର୍ ରନ୍ଧା ବଢ଼ା କର୍ମା। ମୁଇଁ କେନ୍ତା କରିଛେ ଦେଖୁନ୍, ଏଟା ମତେ ଏବେ ସବୁ ଏଇଟା କରବାର ଅଛି, ତାପରେ ଆମେ ଯିମା। ଏବେ ଲେଟ୍ ହେଲାନ, ଡିପୋଜିଟ୍ ଫର୍ମରେ ଏଇଟା ନେଇକା ଡିପୋଜିଟ୍ କରବାର ଅଛି, ତାପରେ ଯିମା। ରହୁଛେ ଫିର୍, ବାଏ ବାଏ। ମୋର ଭିଡ଼ିଓକେ ଆପଣମାନେ ପୁରା ଫୁଲ୍ କଣ୍ଟିନ୍ୟୁ।
ହ୍ୟାଲୋ, ଏଇଟା ମୁଇଁ ଚାଲଲି ମାର୍କେଟ, ଯେନ୍ଟା କି ବ୍ୟାଙ୍କ ଯାଉଛେ, ଆଉ ପୁରା ମୁଇଁ ସର୍ଟକଟ୍ ରାସ୍ତାରେ ପଳେଇ ଆସିଲି। ଦେଖୁନ୍, ବ୍ୟାଙ୍କ ପହଞ୍ଚି ଗଲି। ମତେ ମାତ୍ର ଘରୁ 1 ମିନିଟ୍ ଲାଗିଥିବା ଆସବାର୍ ଲାଗି। ଆଉ ବ୍ୟାଙ୍କ ବି ବଢ଼ିଆ ଖାଲି ଅଛି, ତ ଫଟାଫଟ ଡିପୋଜିଟ୍ କରିଦେମା। ତାପରେ ମତେ ଗଲେ ଫେର୍ ରୋଷେଇ କରବାର ଅଛି, ତ ଡିପୋଜିଟ୍ କରବାର ଥିଲା। ଘରୁ ଲେଖି ଲୁଖା କରି ସବୁ ଆଣବେ ନା, ଜଲ୍ଦି ହେଇଯାଏସି। ଆଉ ଏଇଟା ପଇସା ମତେ ପଠେଇବାର ଥିଲା, ତ ପଳେଇ ଆସିଲି। କାହାକେ ଗୋଟେ କହେବ ମନ ଧରବ କେତେ। ଆଉ ମୁଇଁ ଆମର ଯେନ୍ ଘର ପାଖେ ତାଙ୍କର ଘରେ ସେ କିରଣକେ କହୁଥିଲି, ତମର ଆକାଉଣ୍ଟରେ ଅଛି ବୋଇଲେ ମୋର୍ ଆକାଉଣ୍ଟରେ ଟ୍ରାନ୍ସଫର୍ କର ବୋଲୁଥିଲି। ତ ସେ କହିଲେ କି ମୋର୍ ଆକାଉଣ୍ଟରେ ଅଛି ଯେ 15,000 ଖାଲି ଅଛି ବୋଲୁଥିଲେ। ତ 15,000ରେ କାଣା କର୍ମି, ମତେ 50,000 ଟଙ୍କା ଦରକାର ଥିଲା। ତ ହେଥିର୍ ଲାଗି ବୋଲିକିରି ମୁଇଁ ଆସ୍ଲି ବାହାରି ଏଇଟା ବ୍ୟାଙ୍କକେ ନିଜେ। ଆଉ କାଁ କର୍ମା, ବାବୁ କେଁ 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 ହଉଥିଲା, ତାକେ ସେ ପୁତଲୁ ବୋଲେ ସେ ଛୁଆମାନଙ୍କର ସାଙ୍ଗରେ ତୁଇ ଥା ବୋଇଲି, ଆର୍ ମୁଇଁ ଫଟାଫଟ ପଳେଇ ଆସ୍ଲି। ଆଉ ଏଇଟା ସାଙ୍ଗେ ସାଙ୍ଗେ ବି ବଢ଼ିଆ ହେଇଗଲା। ତାପରେ ଘରକେ ପଳାମି ସିଧା, ଆଉ କେନେ ଅଟକା ଅଟକି ନାଇଁ କରେ। ମତେ ଟିକେ ଫେନ୍ସି ଷ୍ଟୋର୍ ଯିବାର ଥିଲା ଯେ ମୁଇଁ ନାଇଁ ଯାଏନ ଫେନ୍ସି ଷ୍ଟୋର୍। ଯଦି ଫେନ୍ସି ଷ୍ଟୋର୍ ଯିମି ନାଇଁ କାଁ, ମତେ ବୋଲେ 1:30 ବାଜିଗଲାନ କି ନାଇଁ, ବେଲେ ହେଥିର୍ ଲାଗି ବୋଲି ମୁଇଁ ଜଲ୍ଦି ଘରକେ ପଳାଲେ ଫେର୍ ରାନ୍ଧମି, ଛୁଆମାନକେ ଫେର୍ ଖୁଏବାର୍ ଅଛି, ହେଥିର୍ ଲାଗି ବୋଲିକିରି। ଆଉ ରାକ୍ଷୀ ମାର୍କେଟ କେନ୍ତା ଚାରିଆଡ଼େ ଭରପୁର ହେଇଛେ ଦେଖୁନ୍, ସବୁଆଡ଼େ ଖାଲି ରାକ୍ଷୀ, ଖାଲି ରାକ୍ଷୀ। ଆଉ ମୁଇଁ ରାକ୍ଷୀ ଟିଟଲାଗଡ଼ରୁ ନାଇଁ କିଣେ, ମୁଇଁ ମତଲବ ଦିଲ୍ଲୀରୁ ଆଣମି ବୋଲି ଭାବିଛେ ରାକ୍ଷୀ ଏଥର। ତ ରାକ୍ଷୀ ମୁଇଁ ଟିଟଲାଗଡ଼ରୁ ଏଥର ବିଲକୁଲ ବି ନାଇଁ କିଣେ। ମୁଇଁ ରାକ୍ଷୀ ଯେନ୍ କିଣସି ନିକା ବିକ୍ରମ ଜୁଏଲର୍ସଠୁ କିଣସି ସବୁ ବର୍ଷ, ଏ ବର୍ଷ ନାଇଁ କିଣେ ମୁଇଁ ହେନୁ। ଚାଲୁନ୍ ଘରକେ ଯିମା, ଆଉ ଘରକେ ଗଲା ପରେ ଦେଖଉଛେଁ କାଣା ହେବା କାଣା ନାଇଁ ଯେ।
ପାଖରେ ଯେନ୍ ଅଛି ଦୁକାନ। ଆଉ ମୁଇଁ ଘରକେ ଫାଇନାଲି ପହଞ୍ଚି ପଡ଼ିଲିନ। ଦେଖୁନ୍ ମୋର୍ ଏରିଆରେ। ଆଉ ଆମର୍ ଏରିଆରେ ତ ଅଛି, ଜାଣିଥିବେ କି ହନୁମାନ ମନ୍ଦିର। ଦେଖୁନ୍, ହନୁମାନ ମନ୍ଦିର ଦେଖାଗଲାଣି। ଆଉ ଫାଇନାଲି ମୁଇଁ ହନୁମାନ ମନ୍ଦିର ପହଞ୍ଚିଗଲି। ଏବେ ଆମର୍ ଘରକେ ଚାଲନ୍ ଯିମା। ତାପରେ ମୁଇଁ କାଣା ରାନ୍ଧୁଛେ ଦେଖିବେ। ଗୋଟେ ଆଜି ମସ୍ତ ଷ୍ଟାଇଲରେ ଗୋଟେ ଚିକେନ୍ ବନାମା ଆଜି। ଆମ ଘର ଆଗରେ ଦେଖୁନ୍, ଏଟା ପାର୍କ ଗୋଟେ ଅଛି, ଚିଲଡ୍ରେନ୍ ପାର୍କ। ଘରେ ପହଞ୍ଚି ପଡ଼ିଲି, ଗାଡ଼ିକେ ରଖିଦେମି ଭିତରେ, ଆଉ କିଛି କାହିଁ ଯିବାର ନାଇଁନ ଆଜି। ଦେଖୁନ୍, ଏଟା ଚିକେନ୍ ମୁଇଁ, ମୋର୍ ଝିଅ କହିଲା କି ମମି, ମୁଇଁ ବନାମି ବେଲା। ତ ଏଥିରେ ପିଆଜ ବଡ଼ଟା ଗୁଟେ, ମିର୍ଚା ସାତ ଆଠଟା ଦିଆହେଇଛି, ତାରପରେ ଟମାଟୋ ଦୁଇଟା ଛୋଟ ଛୋଟ ପିସ୍ କଟା ହେଇଛି। ଆଉ ଏଥିରେ ତେଲ ଟିକେ ଭଲସେ ଦେଇଦେମା, ଆଉ ଏଥିରେ ଲୁଣ ବି ଦେଇଦେମା, ହଳଦୀ, ମିର୍ଚା ପାଉଡ଼ର ଆଉ ଜିରା ଟିକେ କେତେ ପାଉଡ଼ର, ମିର୍ଚା ହଳଦୀ ପାଉଡ଼ର ଆଉ ଲୁଣ ଆଉ ଗରମ ମସଲା ହଉ କି ମିଟ୍ ମସଲା ହଉ, ଯାହା ଯେନ୍ଟା ଘରେ ଥିବା। ଆଉ ତାରପରେ ଧନିଆ ପତ୍ର ଟିକେ ପକେଇ ଦେଇକିନା ଏଟାକେ ବଢ଼ିଆ ସେ ଗୁଳେଇ ଦେମା। ତାପରେ ଗୁଳେଇ ଦେଇକିରି ତାରପରେ ଏଇଟାକେ କାଣା କର୍ମା କହନ୍ ତ, ଗୁଳେଇ ଦେଇକିରି ବିଲକୁଲ ମତଲବ ଏକ ଡ୍ରପ୍ ବି ପାଣି ଦେବା ଦରକାର ନାଇଁନ। ଆଉ ଏଥିରେ ନା ଆରାମସେ ତେଲରେ ଖାଲି ସିଝବା ଆଉ ତାର ଟେଷ୍ଟ ଗୋଟେ ଜବରଦସ୍ତ ଆସ୍ବା। ଆପଣମାନେ କେବେ ନା ଏନ୍ତା ରେସିପି ଗୋଟେ ଘରେ ଟ୍ରାଏ କରବେ ପ୍ଲିଜ୍, ମୁଇଁ ରିକ୍ୱେଷ୍ଟ କରୁଛେ, ଏନ୍ତା କରି କରବେ, ଖାଇ ଦେଖିବେ ଥରେ। ଆଉ ଏଇ ରେସିପିର ମତଲବ ଚିକେନ୍ ଆପଣମାନକେ କେନ୍ତା ଟେଷ୍ଟ ଲାଗ୍ବା ଯେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ ନା ବେଶୀ ମତଲବ ମସଲା ବାଟବାର କିଛି ଦରକାର ବି ନାହିଁ, କିଛି ନାହିଁ। ବଢ଼ିଆ ଏଥିରେ ବେଶୀ ଟେଷ୍ଟ ଲାଗ୍ସି। ଆଉ ଇଟା ନା ପଖାଳ ଭାତ ଖାଇଲେ ଆହୁରି ମଜା ଲାଗ୍ସି। ଲେକିନ୍ ଆମ ଘରେ ତ ସ୍ୱପ୍ନ ସାଙ୍ଗେ ସମାନ ପଖାଳ ଭାତର। କେନ୍ 12 ବର୍ଷରେ ଦିନେ ପଖାଳ ଭାତ ସେଟା ତ। ଆଉ ଏନ୍ତା ଆମର୍ ଘରର୍ ପଖାଳ ଭାତରେ ବି ଇଟା ଖାଇଲେ ଭଲ୍ ଲାଗେନି, ଯେନ୍ଟାକି ଯେନ୍ ଗାଁ ଗହଲି ମାନକେ ଯେନ୍ ବାସି ଭାତ ନାଇଁ କରସନ୍, ଆଗର୍ ଦିନର୍ ଭାତ ଯେନ୍ ଖାଇବେ, ସେଟା ଯେନ୍ ଟିକେ ଖଟା ଖଟା ଲାଗ୍ସି, ସେତାର୍ ସାଙ୍ଗରେ ଏଟା ବଢ଼ିଆ ଟେଷ୍ଟ ଲାଗ୍ବା। ଆଉ ଯେନ୍ ମାନେ ଫାଇନାଲି ଯେନ୍ ଡ୍ରିଙ୍କ କରୁଛନ୍ ନାଇଁ କାଁ, ଡ୍ରିଙ୍କ କଲା ଲୋକ୍କେ ତ ଏଇଟା ଜବରଦସ୍ତ ଟେଷ୍ଟ ଆସ୍ବା। କାଏଁ ଯେ କହନ୍ ତ, ଏଥିରେ ବିନା ମସଲା ଅଛି କି ନାଇଁ ଏଇଟା, ହେଥିର୍ ଲାଗି ବୋଲିକିରି। ମସଲା ଥିଲେ ଟିକେ ଅଲଗା ଟେଷ୍ଟ ଆଏସି, ସେଟା ଭାତ ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗେ। ଲେକିନ୍ ଏଟା କିଛି ମସଲା ନାଇଁନ କି ନାଇଁ, ତ ହେଥିର୍ ଲାଗି ବୋଲି ଏଟା ଯଦି ଡ୍ରିଙ୍କ ସାଙ୍ଗେ ଯଦି ଯେନ୍ମାନେ ଟ୍ରାଏ ବି କରବେ, ତାଙ୍କମାନଙ୍କର୍ ଲାଗି ବି ପୁରା ବେଷ୍ଟ। ଆଉ ଆପଣମାନେ ପ୍ଲିଜ୍ ଖରାପ ନାଇଁ ଭାବବେ କି ଇଏ ମତଲବ ଡ୍ରିଙ୍କ ଯେନ୍ମାନେ କରବେ ତାଙ୍କର୍ ଲାଗି ଏଟା ଏନ୍ତା ବତେଇ ଦଉଛି ବୋଲିକିରି। ମତଲବ ରିଏଲ୍ରେ ଭଲ୍ ଲାଗ୍ବା ତ ମୁଇଁ କହିଦଉଛେ ସେ ଭାଇମାନକେ ବି। ଆଉ କେବେ ଟ୍ରାଏ କରି ଦେଖିବେ ଏନ୍ତା ଆଉ କରବେ। ଦେଖୁନ୍, ଅଧା କେଜି ଚିକେନ୍ ବହୁତ କମ୍ ଅଛି। ଆଉ ଦେଖୁନ୍, ମୁଇଁ ଏଥିରେ କିଛି ପାଣି ଫାଣି ଦେଇନାଇଁ, ଏଟାକେ ଢାଙ୍କି ଦେଇକିରି ତାପରେ ମସ୍ତ ଆକାରରେ ଏଟା ସିଝୁ। ଆଉ ମୋତେ ଟିକେ ଚଣା ମସଲା ବନାବାର ଅଛି। ଆଉ କିଛି ନାଇଁ, ଏଇ ଚଣା ମୁଇଁ ପ୍ରେସରରେ ସିଝେଇକି ରଖିଦେଇଥିଲି। ତାପରେ ଏଇଟା ଇଣ୍ଡକ୍ସନରେ ଖାଲି ମସଲାକେ ମୁଇଁ ସନ୍ତୁଳେଇ ଦେଇକିରି ନାଇକା ଏଇଟା ପକେଇ ଦେଇଛେଁ, ଯେନ୍ଟାକି ପୁରା ଢାବା ଷ୍ଟାଇଲ୍ର ଚଣା ମସଲା। ଆଉ ଖାଲି ବଢ଼ିଆ ଟେଷ୍ଟ ବି ଥିଲା ମୁଇଁ ଖାଇଲା ବେଳେ। ଏବେ ତ ମୁଇଁ ଏଡ଼ିଟିଂ କରି ସାରିକିରି, ମତଲବ ସରି, ଖାଇ ସାରିକିରି ମୁଇଁ ଏଇଟା କହୁଛେଁ। ଦେଖୁନ୍, ଚିକେନ୍ କେନ୍ତା ମସ୍ତ ଆକାରେ ସିଝି ଆସିଲାଣି। ଏଟା ପୁରା ସିଝିଯିବା ଯେତେବେଳେ ନେକା, ଟମାଟୋ ଯେତେବେଳେ ପୁରା ସିଝିଯିବା ଆଉ ସବୁ ତାର ତେଲ ମାନେ ଯେତେବେଳେ ବାହାରିଯିବା, ମସ୍ତ ଲାଗ୍ବା। ଦେଖୁନ୍, ମୋର୍ ଚଣା ମସଲା ବି ପୁରା ରେଡ଼ି ହେଇଗଲା। ଆଉ ମୁଇଁ କିଛି ନାଇଁ, ଖାଲି ମସଲାରେ ଏଟା ବନେଇଛେ। ଦେଖୁନ୍, ପୁରା ଯେନ୍ତାକି ଢାବାରେ ଯେନ୍ତା ମସଲା ନାଇଁ ବନାସନ୍ ଗା, ଯେନ୍ଟାକି ନାନ୍ ସାଙ୍ଗେ ଖାଇବାର୍ ଲାଗି, ପରଟା ସାଙ୍ଗେ ଖାଇବାର୍ ଲାଗି ଯେନ୍ ଚଣା ମସଲା ବଢ଼ିଆ ଟେଷ୍ଟି ଲାଗ୍ସି, ସେନ୍ତା ସେମ୍ ଏକା ଲାଗ୍ବା। ଆଉ ଲାଗୁ ବି ଥିଲା ବହୁତ ଟେଷ୍ଟି। ଆଉ ମୁଇଁ ଡାଲି ଯେନ୍ ବନେଇଥିଲି, ବହୁତ ଟିକେ ନ ବନେଇଥିଲି ବାବୁ ଲାଗି ଖାଲି। ଆଉ ଅଚାନକ ଦେଖୁନ୍ କେନ୍ତା ବର୍ଷା ଆସିଗଲା। ଦେଖୁନ୍, ଏବେ ମୁଇଁ ମାର୍କେଟ ଯାଇଥିଲି, କେତେ ଖରା କାଟୁଥିଲା, ଲେକିନ୍ ଏବେ ଦେଖୁନ୍ ସାଙ୍ଗେ ସାଙ୍ଗେ ଏଇଟା ବର୍ଷା ଆସିଗଲା ଅଚାନକ। ଆଉ କେତେ ପତର ପଡ଼ିଗଲାଣି ଦେଖୁନ୍ ସାଙ୍ଗେ ସାଙ୍ଗେ। ଆଉ ଅଙ୍କଲ ଆଣ୍ଟି ବାବୁକେ ଏଟା ଶିଖଉଛନ୍ କି ଶୁଭମ, ଏନ୍ତା କରି ବର୍ଷାରେ ଗୋଡ଼କେ କର ଆଉ ଭିଜ ବୋଲି କହୁଛନ୍। ଆଉ ଯେତେବେଳେ ବର୍ଷା ଦେବା ନା, ଇ ଅଙ୍କଲ ଆଣ୍ଟି ଏନ୍ତା କରୁଛନ୍ କି ବାବୁକେ ଡାକୁଛନ୍ ଜବରଦସ୍ତ, ଆଉ ପାଣିରେ ତୋର ଗୋଡ଼କେ ଭିଜା ଆଉ ଇନେ ଗାଧ ବୋଲି କହୁଛନ୍। ସେ ଆମର ଇ ପାଗଳ ନା ସତେ ସତେ ଯାଇକିରି ଗାଧି ଦେସି। ସେମାନେ ମଜା କରସନ୍, ଇଏ ସତେ ଗାଧି ଦେସି। ଆଉ ଇଏ କାର୍ଟୁନ୍କେ ଦେଖୁନ୍, କାର୍ଟୁନ୍ ଖାଲି ଦେଖୁଛେ। ଆଉ ଏ କାର୍ଟୁନ୍ ଦେଖି ଦେଖି ନା ଇଏ ପୁରା କାର୍ଟୁନ୍ ହେଇଗଲାଣି। ଇଟାକେ କାଣା କରମି ଯେ ମୁଇଁ ନିଜେ ବି ଜାଣବାର୍ ନାଇଁ। ଇଏ କେନ୍ସି କଥା ମୋର୍ ମାନବାର୍ ବି ନାଇଁ। ପଢ଼ାପଢ଼ି ଠିକ୍ କରୁଛି, ହେଲେ ନାଇଁ କାର୍ଟୁନ୍ ଦେଖି ଦେଖି ନା କାର୍ଟୁନ୍ ପରି ତାର ସବୁ କଥାବାର୍ତ୍ତା କରିଦଉଛି। ଦେଖୁନ୍, ଏଟା ଯେତେବେଳେ ସିଝିଗଲାଣି, ଦେଖୁନ୍ ଟିକେ ଜୁସ୍ ଟାଇପ୍ର ବାହାରି ଯାଉଛି, ମସ୍ତ ଟେଷ୍ଟ ଲାଗ୍ବା ଏଇଟା। ଆଉ ଏଇଟା ପୁରା ମୁଇଁ ଡ୍ରାଏ କରିଦେମି ବେଲେ ଟିକେ ନାଇଁ ଭଲ୍ ଲାଗେ। କାଇଁ ଯେ କହୁନ୍ ତ, ପୁରା ଡ୍ରାଏ କରବାର୍ ଲାଗି ହେଲେ ମତେ ଫେର୍ ଗରମ ଭାତ ଆମର ଖାଇବାର୍ ଅଛି। ଆଉ ମୁଇଁ ଡାଲି ଡୁଲା ତ ମତେ ପସନ୍ଦ ନାଇଁ ଲାଗେ, ସତ୍ କଥା କହେମି ବେଲେ। ମୁଇଁ ଖାଲି ଅପସନ୍ରେ ଟିକେ ଡାଲି ଖାଏସି କରିଛେଁ ବୋଲି, ନହେଲେ ମତେ ଇଚ୍ଛା ହିଁ ନାଇଁ ଲାଗେ ଡାଲି ଖାଇବାର୍ ଲାଗି।
ତ ବାବୁକେ ଏଟା ଭାତ ଖୁଆଇଦେମି, ଭାତ ଥଣ୍ଡା କରୁଛେ। ବହୁତ ଡାଲି ଗରମ ଅଛି, ଭାତ ବି ଗରମ ଅଛି ଯେ। ତ ମାଂସକେ ଟିକେ ପୁରା କଷା ଟାଇପ୍ର କର୍ମା, ଯେନ୍ଟାକି ମସ୍ତ ଲାଗ୍ବା। ଆଉ ଏତେ ମସ୍ତ ସେଣ୍ଟ ହଉଛି, ଜାଣିଛନ୍ତି କି ନାଇଁ? ମୁଇଁ ତ ପୁରା ଭୋକରେ ମୁଇଁ ପୁରା ଏବେନୁ କାତରି ଗଲିନ, ମତଲବ କି ଜଲ୍ଦି କେନ୍ତା ହେଲେ ଖାଇମି ବୋଲି ମୁଇଁ ପୁରା ପାଗଳ ହେଇଗଲିନ ଦେଖି ଦେଖି। ଆଉ କ୍ଷୀର କେତେଟେ ଅଛି, କାଲିର 1 ଲିଟର କ୍ଷୀର ବି ଅଛି, ଆଜିଟା ବି ଅଛି। ଭାବୁଛେ ସନ୍ଧ୍ୟାରେ ତାକେ କାଣା କର୍ମି, କ୍ଷୀର ମିକ୍ସ ବନେଇଦେମୁ ଯେ ତିନି ମତଲବ ଖାଇଦେମୁ ସମସ୍ତେ। ଦେଖୁନ୍, ଚିକେନ୍ର ଆମର ଲଟପଟ ଚିକେନ୍ ହେଇଗଲା କେନ୍ତା କରି ଯେ ମସ୍ତ ହେଇଛି ନା, ପୁରା ଲଟପଟ ହେଇକିରି। ଆଉ ବାବୁକେ ଇଆଡ଼େ ଭାତ ଖୁଆଉଛେଁ, ଇଆଡ଼େ ଫେର୍ ଏଟା କରୁଛେଁ। ଆଉ ସ୍ନେହା ଆମର ଜାଣେ ନାଇଁ ଟିକେ ଘାଣ୍ଟି ଘୁଣ୍ଟା ପୁଡ଼ି ପୁଡ଼ା ହେସି ସେ ନିଜେ ବି, ଆଉ ପୁଡ଼େଇ ବି ଦେସି, ହେଥିର୍ ଲାଗି ବୋଲିକିରି। ଦେଖୁନ୍, ମୋର୍ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ ପୁରା ୱାଚ୍ କରବେ ଆଉ ମଝିରେ ସ୍କିପ୍ ବିଲକୁଲ ନାଇଁ କରବେ। ଦେଖୁନ୍, ମୋର୍ ଫାଇନାଲି ଚିକେନ୍ ହେଇଗଲା, ଚାଲୁନ୍ ଖାଏମା ଏବେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ମୁଇଁ ଆପଣମାନକେ ବହୁତ ଦିନରୁ କହୁଥିଲି ଶାଢ଼ୀ କଲେକ୍ସନ୍ ଦେଖେଇବି ବୋଲି, ଆଜି ଭାବୁଛେଁ ଦେଖେଇଦେମି ବୋଲି। ଦେଖୁନ୍, ଚିକେନ୍ ଆଉ ଚଣା ମସଲା ଆଉ ଭେଣ୍ଡି ଭଜା। ବେଶୀ ନାଇଁ, ପାଞ୍ଚ ସାତଟା ପରେ ଭେଣ୍ଡି ନେଇକି ଆମେ ତାୱାରେ ଭାଜି ଦେଇଛେ, ଆଉ ଏଇଟା ଆମେ ଖାଇଦେମା। ଦେଖୁନ୍, ଆଉ ମୋତେ ତ ଡାଲି ଫାଲି ଇଚ୍ଛା ନାଇଁ ଲାଗୁ, ତ ଡାଲି ବି ନାଇଁ ଆଣିନ। ମୋତେ ଏନ୍ତା ଚିକେନ୍ ହେଇଥିବା ଆଉ ପୁରା ଗରମ ଗରମ ଭାତ ଥିବା କି ନି, ମତଲବ ଏଇପରି ଲଟପଟର ଚିକେନ୍ ହେଇଥିବା, ତାପରେ ଗରମ ଗରମ ଭାତ ଥିବା, ଯେନ୍ଟାକି ଭାତ ପୁରା ଫୁକି ଫୁକି ଖାଇଲା ପରେ ଲାଗୁଥିବା ନା, ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ମନ ଶାନ୍ତି ବି ହେଇଯାଏସି ନା ଖାଇଦେବ ବେଲେ। ଆଉ ବହୁତଟେ ଭୋକ ବି କରୁଥିଲା ଏକ୍ସେସଟେ। ଆମେ କେଡ଼େ ବଡ଼ ମିର୍ଚା ଗୋଟେ ଆଣିଛେଁ, ଦେଖୁନ୍ ତ, ଏତେ ମିର୍ଚା ଲାଗୁଥିଲା ଯେ କାଣା କହେମି, ମୋର୍ ନାକାଡ଼ୁ କାନାଡ଼ୁ ପାଣି ବାହାରି ପଡ଼ୁଥିଲା ସେ ମିର୍ଚାର ଲାଗି ବୋଲିକିରି। ଆଉ ଭାବୁଛେଁ ଆଜି ମୁଇଁ ଦୁଇଟା ଭିଡ଼ିଓ ପୋଷ୍ଟ କରମି। ଆଜି ତ ଏଇଟା ଗୋଟେ ବ୍ଲଗିଂ ମୋର୍ ଦେଖିଲେ, ତ ମୁଇଁ ଭାବୁଛେଁ କାଣା କି ଶାଢ଼ୀର କଲେକ୍ସନ୍ ଗୋଟେ ଦେଖାମି, ବହୁତ ରିକ୍ୱେଷ୍ଟ ଅଛି। ତ ହେବା ବେଲେ ସେ ଭିଡ଼ିଓ ବି ମୁଇଁ ଷ୍ଟାର୍ଟ କରିଦେମି, ଦୁଇଟା ଭିଡ଼ିଓ ପୋଷ୍ଟ କରିଦେମି। ଦେଖୁନ୍, ଆମେ ଖାଉଛୁ। ମୋର୍ ଭିଡ଼ିଓକେ ପୁରା ଆପଣମାନେ ପୁରା ୱାଚ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ପ୍ଲିଜ୍ ଏବେ ତକ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ତ କଲେ, ତାଙ୍କୁ ମୋର୍ ଚ୍ୟାନେଲ୍ରୁ ବହୁତ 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 welcome. ଆଉ ସୁମନ, ତମେ ଯଦି ଟିଟଲାଗଡ଼ କେବେ ଆଇବ, ପ୍ଲିଜ୍ ଆସିବ ଆମର୍ ଘର୍। ଆଉ ବହୁତ ଭଲ୍ ଲାଗ୍ସି ତମର୍ କଥା ବି ମତେ। ଲାଇକ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ ଆପଣମାନେ। ଆଉ କାଣା କହେମି, ଛୋଟିଆ ଭିଡ଼ିଓଟା। ଟିକେ ମ୍ୟୁଜିକ୍ ଶୁଣି ପକଉନ୍ତୁ ଆଜ୍ଞା ଆପଣମାନେ ସମସ୍ତେ। ମସ୍ତ ଲାଗୁଛି ଆମର ଖାଇବାଟା। ଆଉ କାଣା କହେମି? ବାବୁ ମୋର୍ ପାଖରେ ଅଛି ଯେ ପାପା ପାପା କରୁଛି।
रोशन सितारा मिला, तकदीर की कश्तियों को किनारा।
ବହୁତ ମିର୍ଚା ଲାଗୁଛି ଏଇଟା ଦେଖୁନ୍, ମତଲବ ପୁରା ଏକ୍ସେସ୍ ମିର୍ଚା, ପୁରା କାନ୍ ମାନେ ବି ତାତି ଗଲା ପରି ଲାଗୁଛି। ଆଉ ମୋର୍ ପୁତଲୁକେ ଦେଖୁନ୍ ଆପଣମାନେ, ସେ କିଛି ବି ନାଇଁ ଖାଏ, ମତଲବ ଡାଲି ନାଇଁ ଖାଏ, କେନ୍ ସବଜି ନାଇଁ ଖାଏ, କିଛି ନାଇଁ ଖାଏ, ଖାଲି ଭାତ ଏନ୍ତା ଖାଲି ଚିକେନ୍ ଟିକେ ଟିକେ ଖାଏସି, ଲେକିନ୍ ତାକେ ଡେଲି ଦରକାର।